ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଦିନ ସାରା ତ ସେମିତି କିଛି ବନା ହେଇନି ବ୍ଲଗ୍। ତ ଏବେ ଷ୍ଟାର୍ଟ କରିଛି ଇଭିନିଂରୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ତ ଏଠି ପୁଅ ଆଉ ମୋର ଏମିତି ବସିଥିଲୁ ଜଷ୍ଟ। ପୁଅ, ଅନେଇଲି ଅନାଟି, କ'ଣ କରୁଛୁ?
ଦାଦା ଭିଡ଼ିଓ ଦେଖୁଛି।
ଦାଦା ଭିଡ଼ିଓ ଦେଖୁଛୁ, ଆଉ କ'ଣ କରୁଛୁ?
ଆଉ ତ ଭିଡ଼ିଓ ଦେଖୁଛି।
ତୁଇ ଭିଡ଼ିଓ ଦେଖୁଛୁ? ହଉ। ତ ଆକ୍ଚୁଆଲି ସେ ଦେଖୁଥିଲା ବସିକି ମୋ ଦିଅର ଯାଙ୍କର।
ଦେଖୁଛି। ପୁଅ ଭିଡ଼ିଓ ବିବି ପୁଅ ଭିଡ଼ିଓ, ବାବା ଭିଡ଼ିଓ।
ତ ସବୁ ଭିଡ଼ିଓ ସିଷ୍ଟମରେ ବସିକି ଦେଖୁଥିଲା। ମୋ ଦିଅର ଯାଙ୍କର ମ୍ୟାରେଜ ଭିଡ଼ିଓ ଦେଖୁଥିଲା। ତ ସେଇଥିରେ ସେ ବି ଅଛି ନା, ତ ସେଗୁଡ଼ା ସବୁ ସେ ଦେଖୁଥିଲା ବସିକି। ତ ଚାଲନ୍ତୁ ଯିବା, ଆଜି କ'ଣ ସବୁ ହେଉଛି ଦେଖିବା। ଆଉ ତ ଏବେ ଟିକେ ଆମେ ବାହାରିଲୁ ମାର୍କେଟ ଯିବୁ, ଟିକେ ରିଲାଏନ୍ସ ଫ୍ରେଶ୍ ଯିବୁ, ଯାଇକି କିଛି ଜିନିଷ ଆଣିବାର ଅଛି, ତାକୁ ଆଣା ଆଣି କରିକି ଆସିବୁ। ଆଉ ବାକି ବର୍ଷା ବି ଆସିଲାଣି ଟିକେ ଟିକେ। ତ ଦେଖାଯାଉ କ'ଣ ହେଉଛି, କ'ଣ କରିବା। ଚାଲନ୍ତୁ ଯିବା ମାର୍କେଟ ଟିକେ। ତ ଏଠି ପୁଅ ବି ବାହାରିଛି। ମାରିଦେ ଲିଫ୍ଟ, ମାରିଦେ, ମାରିଦେ, ହାତ ପାଉନି। ଚାଲ ଯିବା, ଚାଲ। ତ ଚାଲନ୍ତୁ ଯିବା। ତ ଆମେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଛୁ, ଟିକେ ଯାଉଛୁ ମାର୍କେଟ, ତ ଆ ଭିତରେ ପଶିଛୁ। ହଁ। ତ ଏଠି ଆଖୁ ରସ ଆମେ ପିଇବାକୁ ଆଇଛୁ, ଆଖୁ ବିଲକୁ ନାଇଁ, ଆଖୁ ବିଲକୁ ନାଇଁ। ହଁ, ତ ଏଠି ଆସିଛୁ ମାର୍କେଟ, ଆଖୁ ରସ ପିଇବୁ। ତ ଆମେ ଏବେ ମାର୍କେଟରୁ ଆସିକି ଚିକେନ ନଉଛୁ। ଏଠି ଚିକେନ ଦୋକାନଟା। ଗନ୍ଧ ହଉଛି ବୋଲି ଆମେ ଟିକେ ଦୂରରେ ଠିଆ ହେଇଛୁ। ଆଉ ଇଏ ଦେଖନ୍ତୁ, ଇଏ ଭିଡ଼ିଓ କରିବ। ହଁ, ତ ଚାଲନ୍ତୁ ଘରେ ଯାଇ କଥା ହଉ। ତ ଆମେ ମାର୍କେଟରୁ ଆସିକି ଏବେ ବସିଛୁ। ମୁଁ ଟିକେ ମୋର ସିରିଏଲ ଦେଖୁଛି ବସିକି। ତ ପତିଦେବଙ୍କର ଡ୍ୟୁଟି ଆଜି, ସେ ରୋଷେଇ କରିବେ ତାଙ୍କର। ତ ସେ ତାଙ୍କର କରୁଛନ୍ତି। ତ କ'ଣ ହେଉଛି କ'ଣ ନାହିଁ ସବୁ ଦେଖୁଛି ଆଜି। ଆଉ ତ ଆଜି ପତିଦେବ ଚିକେନ ରୋଷେଇ କରୁଛନ୍ତି। ପତିଦେବ, ଅନେଇଲ ଟିକେ ଇଆଡ଼େ ଟିକେ ଅନଉନ, ହାତଟା କ'ଣ କରୁଛ? ଚିକେନ ଆଜି କାହିଁ ତମେ କରୁଛ? କୁକୁଡ଼ା କରୁଛ? ଆଜି ଚିକେନ କରୁଛନ୍ତି, ଦେଖାଯାଉ କେମିତି ଟେଷ୍ଟ ହେଉଛି। ଆଉ ଆମର ସେପଟେ ଚିକେନ ରୋଷେଇ ଚାଲିଛି, ଆଉ ଏପଟେ ଆମର ପଳେଇ ଆଇଛନ୍ତି କିଏ? ପୁରୁଣା ଗେଷ୍ଟ। ଆଉ ଜଣେ ଆଇଛନ୍ତି, ସେ ତାଙ୍କର ବସିକି ଖେଳ ଦେଖୁଛନ୍ତି। ଦେଖ, ଏ ଦେଖ, ହାଇ କରିଦେଲ ଟିକେ। ହାଇ କରୁନ। ହାଇ କରିବାକୁ ପଇସା ପଡୁଛି। ଏଇ ଲୋକଟି ହାଇ କରିବାକୁ ତାକୁ ପଇସା ପଡୁଛି ନା। ହୋଲିରେ ମୋ ମୁଣ୍ଡରେ ସବୁତକ ରଙ୍ଗ ଏଇ ଲୋକଟି ପକେଇ ଦେଇଥିଲା। ଚାଲ, ମତେ ପୁଣି ରୋଷେଇ କରିବାକୁ ପଇଲା। ପତିଦେବ ମତେ ଦେଇଦେଲେ, ତମେ କର। ତ ମୁଁ ଏଠି ବସେଇଛି ଚିକେନ, ଭାତ ବି ବସେଇଛି। ଚାଲ ଯିବା, ଆଉ ବାକି କ'ଣ ହଉଛି। ଆମର ଏଠି ଖାଇବା ରେଡି, ଆମେ ସମସ୍ତେ ଯାଉଛୁ ଖାଇବୁ। ତାଙ୍କର ଏଠି ସେ ଛୋଟ ଛୁଆ। ଆଉ ଆମର ଲେମ୍ବୁ, ଲଙ୍କା, ରସୁଣ ପାଗ, ଚିକେନ, ଭାତ, ସକାଳର ଟିକେ ମାଛ ଅଛି। ଆଉ ଚାଲନ୍ତୁ ଖାଇବା। ଆଉ
କେମିତି ଲାଗିବ ଯେ?
କେମିତି ଲାଗିବ ଯେ? ତ ଚାଲନ୍ତୁ ଖାଇବା। ତ ଏବେ ଖାଇବା ପିଇବା ଶେଷ। ଆଉ ଖାଇ ପିଇ ସାରିକି ବାସନ କୁସନ ବି ମଜା ମଜି କରିକି ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛିକି ସାରି ସବୁ ସଇଲା। ଏବେ ଯାଉଛୁ, ପୁଅକୁ ଟିକେ କ୍ଷୀର ଗରମ କରିକି ଦେଇ ଦେଇଛି, ସିଏ ତାର ପିଇକି ଶୋଇବ। ଆଉ ମୁଁ ଯାଉଛି ମୋର ଟିକେ ଟିକେ ପିଇ ଦେଇକି ଶୋଇପଡ଼ିବି, କାହିଁକିନା।
ଖାଇ ଦେଇଛି ନା, ତ ଲେଟ୍ରେ ଖାଇଲୁ ଟିକେ, ତ ଶୋଇଲା ରୋଷେଇ। ତ ତାକୁ ପିଇକି ଶୋଇପଡ଼ିବା ଟିକେ। ପାଣି ଫାଣି ପିଇ ସାରିଲେଣି, ଅଳ୍ପ ଟିକେ ପିଇ ଦେଇକି ଶୋଇପଡ଼ିବା। ଆଉ ଥମ୍ସଅପ୍ ଟିକେ, ଆଉ ଥମ୍ସଅପ୍ ନାହିଁ ତ କୋକା କୋଲାଟା ତ ପିଇ ଦେଇକି ଶୋଇବା। ଆଉ ଆଜି ଯାହା ଯେମିତି ମୁଁ ଟିକେ ଭିଡ଼ିଓ ବନେଇଛି, ଟ୍ରାଏ କରୁଛି ରେଗୁଲାର ଦେବାକୁ, ବାକି ହୋଇପାରୁନି, କାହିଁକିନା ପୁଅ ଦେହ ଟିକେ ଏପଟ ସେପଟ ଖରାପ ହେଇଯାଉଛି। ତାପରେ ମୋର ଆଉ ଥରେ ଭିଡ଼ିଓ ବନ୍ଦ ହେଲେ ତାପରେ ଆଉ ଭିଡ଼ିଓ ବନେଇଲା ବେଳକୁ ଅଳସୁଆ ଲାଗୁଛି, ଏମିତି ଆଉ। ତ ଯାହା ଯେମିତି ହେଇଛି ଆଜି ଭିଡ଼ିଓ, ଟ୍ରାଏ କରୁଛି ରେଗୁଲାର ଦେବାକୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।